ପାଟଣା:ଆକାଶିଆ ଗଛରେ ପିଟିହୋଇ ସ୍କୁଟି ଚାଳକ ଗୁରୁତର। ପାଟଣା ଥାନା ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତ ପୁଟୁଳିଆ ନିକଟରେ ଏକ ସ୍କୁଟି ଭାରସାମ୍ୟ ହରାଇ ଏକ ଆକାଶିଆ ଗଛରେ ପିଟି ହେବାରୁ ସ୍କୁଟି ଚାଳକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଟାଙ୍ଗରପଡ଼ା ଗ୍ରାମର ଧଉଡ଼ି ସାହିର ଶଙ୍କର ମୁଣ୍ଡା ଏକ ସ୍କୁଟିରେ ଦ୍ରୁତଗତିରେ ପାଟଣା ଦିଗରୁ ଟାଙ୍ଗରପଡ଼ା ନିଜ ଗ୍ରାମକୁ ଯାଉଥିବା ବେଳେ ଏକ ଆକାଶିଆ ଗଛରେ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ସ୍କୁଟିର ଚକ ଭାଙ୍ଗି ଛିଟିକି ଯାଇଥିଲା। ଖବର ପାଇ ପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଶଙ୍କରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପାଟଣା ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପାଟଣା ପୁଲିସ ସ୍କୁଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ରଞ୍ଜନ ବାଣୀଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।